ବ୍ରହ୍ମାନନ୍ଦ ସାହୁ, 3 ନମ୍ବର ଜୋନ୍ ବ୍ଲକ ସଭାପତି। ଏଠୁ ଆପଣଙ୍କର ଏଇ ଯେଉଁ ଜାତୀୟ ରାଜପଥ ହେଲା, ପୁରୀ କୋଣାର୍କ ଜାତୀୟ ରାଜପଥ, ଏଠି ପେଟ୍ରୋଲିଂର ବ୍ୟବସ୍ଥା ଟୋଟାଲି ନାହିଁ, ଯେଉଁଫଳରେ କି ରାହାଜାନୀ ଚୋରି କରାଯାଉଛି ହେଉଛି। ତାପରେ ପେଟ୍ରୋଲ ପମ୍ପ ବର୍ତ୍ତମାନ ଉତ୍ତରା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ନାହିଁ, ପେଟ୍ରୋଲ ପମ୍ପ ନିହାତି ଦରକାର। ତାପରେ ଏଠି ଗୋଟେ ଶୌଚାଳୟ ଦରକାର। ରାତି ଅଧରେ କାହାକୁ ଯେ ଅସୁବିଧା ହେଲା, ସେ ଶୌଚାଳୟଟିଏ ନାହିଁ। ତେଣୁକରି ଏସବୁ ପାଇଁ ଆମର ଦାବି ରଖାହେଇଛି ଯେ ଶୌଚାଳୟ, ପେଟ୍ରୋଲ ପମ୍ପ, ଯାତ୍ରୀ ନିବାସ ଏବଂ ପେଟ୍ରୋଲ। ଯଦି ୟାକୁ ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇ ଯାଉଛୁ, ଲଢ଼େଇ କରିବୁ, ନିଆଁ ଜାଳିବୁ ଏବଂ ବିକ୍ଷୋଭ କରିବୁ।
ସରକାର ମାନେ ଅପାରଗତା ତ ଦେଖିବାକୁ ପାଉଥିବେ। ଏଇଟା ଗୋଟେ ନ୍ୟାସନାଲ ହାଇୱେ, ଯେଉଁଠି ପେଟ୍ରୋଲିଂର ପରିମାଣ କେତେ ପରିମାଣରେ ହେଉଛି, ଯେଉଁଥିପାଇଁ କି ସ୍ନାଚିଂ ହେଉଛି, ରାଇଟ୍? ଦେନ୍ ପେଟ୍ରୋଲ ଟାଙ୍କି ନାହିଁ, ବିଶ୍ରାମଗାର ନାହିଁ, ଟଏଲେଟ୍ ନାହିଁ। ସରକାର କହୁଛି କି ସେ ତାର ପାରଙ୍ଗମତା ଦେଖାଉଛି, ଏଇଭଳି ଭାବେ ଦେଖାଉଛି, ଯେଉଁଠି ଜନସାଧାରଣ ଏଇ ଛୋଟ ଛୋଟ ତିନିଟା ମୌଳିକ ବେସିକ୍ ଜିନିଷ ତାଙ୍କର ମାନେ ସାଧାରଣ ଜନତାଙ୍କର ଫୁଲଫିଲ୍ ହେଇପାରୁନି। ତେଣୁ ଆମର ବିଜେପି ସରକାର ପାଖରେ ଆମର ଏଇଟା ହିଁ ଦାବି, ଏଇ ଜିନିଷ ତୁରନ୍ତ ଏଇ ଦାବିକୁ ଆମର ପୂରଣ କରାଯାଉ। ନହେଲେ ଆଜି କିଛି ସମୟ ପାଇଁ ରାସ୍ତା ରୋକ ହେଇଥିଲା, ଆଗାମୀ ଦିନରେ ଏଇଟା ଦିନ ତମାମ ରାସ୍ତା ରୋକ କରାଯିବ।
ସୁଭଦ୍ରା ମିଶ୍ର, ମୁଁ ସେକ୍ରେଟାରୀ ଅଛି କଂଗ୍ରେସ ମହିଳା ରାଜ୍ୟର।
କ'ଣ ପାଇଁ ଆଜି?
ଆଜି ଆମେ ଏଠି ବିକ୍ଷୋଭ କରିବା କାରଣ, ଧାରଣା ଦେବାର କାରଣ କ'ଣ? ଯେହେତୁ ଏଠି ଗୋଟେ ଶୌଚାଳୟ ନାହିଁ କି ଗୋଟେ ଆମର ଏଠି ବିଶ୍ରାମ ଘର ଗୋଟେ ଦରକାର, ଏଠି ନାହିଁ। ଲୋକ ଯାନବାହନ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ପୁରୀ ପୁରା ମେନ୍ ଆମର କୋଣାର୍କ ପୁରୀ ଲୋକ ସବୁ ଲୋକ ଯାଉଛନ୍ତି। ଯେହେତୁ ଏଠି ସବୁ ପ୍ରକାର ଅସୁବିଧା ଲୋକ ଭୋଗ କରୁଛନ୍ତି, ତେଣୁକରି ଆମେ ମେୟରକୁ ଆଉ ବିଏମସିକୁ ଆମେ ଜଣାଉଛୁ ଆଉ ସରକାରଙ୍କୁ ବି ଜଣାଉଛୁ, ଆମର ଏଠି ଗୋଟେ ଶୌଚାଳୟ ଦରକାର ଆଉ ଲୋକମାନଙ୍କର ବିଶ୍ରାମ ଘର ଦରକାର ଆଉ ଏଠି ଗାଡ଼ି ପେଟ୍ରୋଲ ଦରକାର।
କ'ଣ କହିବେ, ଆପଣଙ୍କର ଏଭଳିଆ ଯେଉଁ ପଦକ୍ଷେପ ନେଲେ, ଏହାପରେ ଆପଣଙ୍କର ଯେଉଁ ଦାବି ରହିଛି ସେ ପୂରଣ ହେବ?
ଆମେ ଚାହୁଁଛୁ ଯେ ଯଦି ଦାବି ଆମର ପୂରଣ ହେବ ବୋଲି ଆଶା କରୁଛୁ। ଯଦି ଦାବି ନ ହେଲା, ଆଗାମୀ ଦିନରେ ଆମେ ନିଶ୍ଚୟ ବିକ୍ଷୋଭ କରିବୁ, ରାଜଦଣ୍ଡକୁ ଓହ୍ଲାଇବୁ।
ନିଶ୍ଚୟ ପକ୍ଷେ ଆପଣ ବାରମ୍ବାର ଏଭଳି ଅନେକ ଦାବି କରାଯାଏ ଆଉ ରାଜରାସ୍ତା ଏଭଳି ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ହଉଛି ପ୍ରକୃତରେ କାମ ହେବ କି ନାହିଁ, ଆପଣ କ'ଣ କହିବେ?
କାମ ହେବା ପାଇଁକି ଆମେ ଚେଷ୍ଟା କରୁଛୁ ଆଉ ଆଶା କାମ ହେବ ବୋଲି। ଯଦି ଏଥର କାମ ନ ହେବ, ଆମେ ନିଶ୍ଚୟ ରାଜଦଣ୍ଡକୁ ଓହ୍ଲାଇବୁ ଆଉ ଜୋରସୋର ବିକ୍ଷୋଭ ଚଲେଇବୁ।
ଆମେ ଏବେ ଅଛୁ ବାଇପାସ୍ ରୋଡ ପାଞ୍ଜା ଛକ ନିକଟରେ ଅଛୁ, ଯେଉଁଠି ରାଜ୍ୟ କଂଗ୍ରେସ କମିଟି ପକ୍ଷରୁ ଆଜି ରାସ୍ତା ରୋକ କରାଯାଇଛି। ତାଙ୍କର ବିଭିନ୍ନ ଦାବି ରହିଛି, ଯେପରି ଆପଣଙ୍କର ସପ୍ତଶକ୍ତି ମନ୍ଦିର ଠାରୁ ଦୟାନଦୀ ପାଖ ଶିଶୁପାଳ ଛକ ମଧ୍ୟରେ ଗୋଟେ ପେଟ୍ରୋଲ ପମ୍ପ ସ୍ଥାପନ ନେଇ ସେମାନେ ଗୋଟେ ଦାବି ଉପସ୍ଥିତ ରଖିଛନ୍ତି ଏବଂ ଗୋଟେ ଯାତ୍ରୀ ବିଶ୍ରାମାଗାର ପାଇଁ ମଧ୍ୟ ଦାବି ରଖିଛନ୍ତି, ସର୍ବସାଧାରଣ ଶୌଚାଳୟ ପାଇଁ ମଧ୍ୟ ଦାବି ରଖିଛନ୍ତି ଏବଂ ପୋଲିସ ପେଟ୍ରୋଲିଂ ନିମନ୍ତେ ମଧ୍ୟ ଦାବିପତ୍ର ଦେଇଛନ୍ତି। ତାଙ୍କର ମୁଖ୍ୟ କହିବା ଅନୁଯାୟୀ ଏ ଛକ ପାଖରେ ବହୁତ ସ୍ନାଚିଂ ହେଉଛି, କିନ୍ତୁ ପୋଲିସ ପକ୍ଷରୁ ସୁରକ୍ଷା ନାହିଁ, ଏଠି ପେଟ୍ରୋଲିଂ କରାଯାଉନାହିଁ, ଏଠି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ପ୍ରକାର ଯେମିତି ଶୌଚାଳୟଟେ ନାହିଁ, ଯେଉଁମାନେ ଆସୁଛନ୍ତି ଏଠି ଶୌଚାଳୟ ଅବ୍ୟବସ୍ଥା କାରଣରୁ ସେଠି ଶୌଚାଳୟଟେ ଭଲ ତାଙ୍କର ଦାବି ରହିଛି। ଆଉ ଏଇ ଆଖପାଖରେ ଗୋଟେ ପେଟ୍ରୋଲ ପମ୍ପ ନାହିଁ, ଯେଉଁ ପେଟ୍ରୋଲ କରିବା ପାଇଁ ରସୁଲଗଡ଼ ପର୍ଯ୍ୟନ୍ତ ଯିବା ପଡ଼ୁଛି, ପେଟ୍ରୋଲ ପମ୍ପ ମଧ୍ୟ ତାଙ୍କର ଗୋଟେ ଦାବି ରହିଛି। ଯଦି ଆଗାମୀ ଦିନରେ ଏସବୁ ଦାବି ଗୁଡ଼ିକ ପୂରଣ କରା ନଯାଏ, ତେବେ ଆଜି ଯେଉଁଭଳି ଅଟକାଇଛନ୍ତି, ଏହା ମୁଖ୍ୟତଃ ସାରା ରାଜ୍ୟରେ ଏଭଳି ଅଟକାଯିବ ଏବଂ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବହୁ ସଂଖ୍ୟାରେ ଏ ଦିଗରେ ବହୁତ ପଦକ୍ଷେପ ନେବେ ଏବଂ ବିଦ୍ରୋହ କରିବେ। ଭୁବନେଶ୍ୱର ପାଣ୍ଡା ଛକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, ଚ୍ୟାନେଲ।